ୟୁଥ୍ ଫର୍ ଭଲାଣ୍ଟୋରୀ ଯେଉଁ ଆକ୍ସନ୍, ଆଜି ଅଲିଙ୍କ ନେତୃତ୍ୱରେ ଯେଉଁ ସୁନ୍ଦର ଭାବରେ ବହୁ ଅଞ୍ଚଳରୁ ପିଲାମାନେ ଆସିଥିଲେ, ମ୍ୟାଡ଼ାମମାନେ ଆସିଥିଲେ, ଛାତ୍ରମାନେ ଆସିଥିଲେ, ଯୁବକମାନେ ଆସିଥିଲେ। ବାସ୍ତବିକ ଆମେ ସମସ୍ତଙ୍କୁ ଶିଖିବାକୁ ପଡ଼ିବ, ସମସ୍ତେ ସବୁ କଥା ଜାଣିବାକୁ ପଡ଼ିବ। କାରଣ ମୋ ପାଖରେ କେଉଁ ବିଦ୍ୟା ଅଛି, ମୋ କୋଉଟା ସଫଳତା ଅଛି, ଅନ୍ୟଠୁ ମୁଁ ଶିଖିବି ଏବଂ ଅନ୍ୟ ପିଲା ମୋଠୁ ଶିଖିବ। We are always a friend. Friend ମନ ଭାବରେ ଆମେ ସମସ୍ତଙ୍କୁ ଶିଖିବାର ଅଭ୍ୟାସ ରଖିଲେ ଆମେ ସମାଜରେ ଭଲ ମଣିଷର ସ୍ୱପ୍ନ ପାଇପାରିବା। ଗରିବ ଧନୀ ହେବା ପାଇଁ ଯେଉଁ ସ୍ୱପ୍ନ, ବାସ୍ତବିକ ଆମେ ଆମ ଭିତରେ ଫ୍ରେଣ୍ଡସିପ୍ ରହିଲେ, ମିତ୍ରତା ରହିଲେ, ବନ୍ଧୁତ୍ୱ ରହିଲେ ସମସ୍ତଙ୍କୁ ସମସ୍ତେ ଶିଖି ଜାଣିବା ଏବଂ ସଫଳତା ପାଇବା। ଆଜି ଓଡ଼ିଶାରେ ଅଲିଙ୍କ ନେତୃତ୍ୱରେ ଯେଉଁ ଭାବରେ ଆମକୁ ସମସ୍ତଙ୍କୁ ଏକଜୁଟ କରି, ଯେଉଁ ଭାବରେ ସେ ଆମକୁ ଇଚ୍ଛା ଶକ୍ତି, କିପରି ସଫଳତା ପାଇବ, ଗରିବ କିପରି ଧନୀ ହେବ, ସବୁ ପିଲା ଭଲ ମଣିଷର ସ୍ୱପ୍ନ ହେବେ, ସେଇ ସ୍ୱପ୍ନ ପାଇଁ ତାଙ୍କର ଯେଉଁ ଦୌଡ଼, ଯେଉଁ ଇଚ୍ଛା ଶକ୍ତି, ସେ ଇଚ୍ଛା ଶକ୍ତି ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ମୋ ନାଁ ଡକ୍ଟର ପ୍ରକାଶ ଚନ୍ଦନ, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି। ଆପଣମାନେ ସମସ୍ତେ ଜାଣନ୍ତି, ପାଇକ ହେଉଛି ଓଡ଼ିଶାର ସେତେବେଳେ ବୀର ବାହିନୀ, ସୈନ୍ୟ ବାହିନୀ ଏବଂ ଲକ୍ଷ୍ୟ ରାଜାର ମଉଡ଼ ମଣି ଖୋର୍ଦ୍ଧା ରାଜା, ଯେଉଁ ରାଜା ପୁରୀର ରାଜା ଥିଲେ ସେତେବେଳେ, ତାଙ୍କ ନେତୃତ୍ୱରେ ପାଇକ ବାହିନୀ ଥିଲା। ଆମେ ବୀର ସନ୍ତାନ, ଓଡ଼ିଶା ହେଉଛି ମହାନ ବୀର। ସେତେବେଳେ ଲଢ଼େଇ ସଂଗ୍ରାମ କରି ବ୍ରିଟିଶ ମାନଙ୍କୁ ଏ ଦେଶରୁ ବିତାଡ଼ିତ କରିଥିଲେ ଏଇ ଓଡ଼ିଆ ପୁଅ। ଓଡ଼ିଆର ଅସ୍ମିତା ଆଜି ସମସ୍ତେ କହୁଛନ୍ତି, କିନ୍ତୁ ଆଜି ସାରା ପୃଥିବୀ କହୁଛି ଓଡ଼ିଆ ଜାତି ବହୁତ ବୀର ଜାତି। ବୀରତ୍ୱର ପରିଚୟକୁ ଆମେ ସମସ୍ତେ କାମରେ ଲଗେଇବା, ସଫଳତା ପାଇବା। हम किसी से कम नहीं, हम करके दिखाएंगे, दुनिया देखेंगे। ଆମେ ସମାଜ ନୁହଁ, ପୃଥିବୀକୁ ଦେଖେଇବା ଆମେ ଜଣେ ସଫଳତା ଓଡ଼ିଶା ବ୍ୟକ୍ତି। ଧନ୍ୟବାଦ ସମସ୍ତଙ୍କୁ।
ମୋର ଶୁଭ ଅଭିନନ୍ଦନ, ନମସ୍କାର। ଆଜି ଅଲିର ଯେଉଁ ୟୁଥ୍ ମନୋଭାବ, ଆଗେଇବାର ଯେଉଁ ସ୍ୱପ୍ନ ମନୋଭାବ, ସମସ୍ତେ ଆମେ ଭଲ ମଣିଷର ସ୍ୱପ୍ନ ଦେଖିବା। ବାସ୍ତବିକ ମୁଁ ଟିକେ କହିବି, ଆପଣମାନେ ଟିକେ ମନ ଦେଇ ଶୁଣନ୍ତୁ, କାରଣ ବହୁ କଥା, ଭଲ କଥାରେ ମଧ୍ୟ ବହୁ ସଫଳତା ମିଳିଯାଏ। ଆମେ ପୁରା ପୁଅ ଗାଁରେ ରହୁଥିଲୁ। ମୋର ଜଣେ ସାଙ୍ଗ, ସେ କ୍ୟାପ୍ଟେନ୍ ଥିଲେ, ମୁଁ ବି କ୍ୟାପ୍ଟେନ୍ ତଳ ଇଏରେ ଚାକିରି କରିଥିଲି। ଆମେ ସବୁ ମିଲିଟାରୀ ବାହିନୀରେ କାମ କରୁଥିଲୁ। ତାଙ୍କର ମୋର ବହୁତ ସମୟରେ ଆଲୋଚନା ହୁଏ, ଆମେ ବହୁତ ବାଟ ପ୍ରମୋସନରେ ଯାଇଥାନ୍ତୁ, କିନ୍ତୁ ମନ ଭିତରେ ଜାଗ୍ରତ ହେଲା, ଓଡ଼ିଶାର ଗରିବ ବିକାଶ କିପରି ହେବ। ଖାଲି ଆମେ ସମସ୍ତେ ମୁହଁରେ କହୁଛେ, କାମରେ କେହି କରିପାରୁନାହିଁ। ତେଣୁ ତାକୁ କରିବା ପାଇଁ ମୁଁ ବହୁତ ସମୟରେ କ୍ୟାପ୍ଟେନଙ୍କ ସହିତ ମୁଣ୍ଡରେ ଭରିକଲି, ଆମେ ଚାଲ ଯିବା, ଓଡ଼ିଶାର ଗୋଟେ କିଛି କାର୍ଯ୍ୟକ୍ରମ କରିବା। ଦିଙ୍କର ମନୋଭାବରେ ଆମେ ଦୁଇ ଜଣ ଚାକିରି ଛାଡ଼ିକି ଆସିଲୁ। ଆମକୁ ସମସ୍ତେ ମନା କଲେ, ତୁମେ ଏତେ ବଡ଼ ଚାକିରି ଛୁଆ, ଆଗକୁ ବହୁତ ପ୍ରମୋସନ ଅଛି, ବଡ଼ ବଡ଼ କମାଣ୍ଡାଣ୍ଟ ହେବ, ଇଏ ହେବ, ସିଏ ହେବ। ଆମ ମନରେ ଆଉ ରହିଲାନି ନା, ଇଏ ଗୋଟେ ଗ୍ୟାଲେରୀ ଭିତରେ ରହି, ଫୌଜ ବାହିନୀ ଭିତରେ ରହି ଆମେ କାମ କରିକିରି ସମୟ ଗୁଡ଼ାକ ଚାଲିଯିବ। ଆମେ ଆସିଲୁ, ଗୋଟେ ଛୋଟ ବିଜନେସ୍ ଆରମ୍ଭ କଲୁ। ଛୋଟ ବିଜନେସ୍ ଯେତେ କାଲକାଟା କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ବମ୍ବେ କୁହନ୍ତୁ, ରାୟପୁର କୁହନ୍ତୁ, ହୋଲସେଲିଂ ଜିନିଷ ଆସିବ, ଏଠି ବିକ୍ରି ହେବ। ହେଲେ ଶୁଣିଲେ ଆଶ୍ଚର୍ଯ୍ୟ ହେବ, 1000 ଟଙ୍କାରେ ଯଦି ମାଲ ଆସିବ, 2000 ଟଙ୍କା ପ୍ରଫିଟ୍, 2000 ପ୍ରଫିଟ୍। ଆଜି ଆମ ଓଡ଼ିଆ ଜାତୀୟ ପିଲା ବେଶୀ କରୁନାହାନ୍ତି, କରୁଛନ୍ତି ସେଇ ମାରୱାଡ଼ି, ସେଇ ପଞ୍ଜାବୀ, ସେଇ ଗୁଜୁରାଟୀ, ଏଇ ଟାଇପ୍ର ସବୁ କରୁଛନ୍ତି, କିନ୍ତୁ ଆମ ଓଡ଼ିଆ ଲୋକ ବେଶୀ କରୁନାହାନ୍ତି। ତାପରେ ଆମେ ଖଟେଇଲୁ ଲକ୍ଷେ, ଆସିଲା 2 ଲକ୍ଷ। ଫେର ଖଟେଇଲୁ 5 ଲକ୍ଷ, ଆଇଲା 15 ଲକ୍ଷ। ଆରେ ଶଳା, ଆମେ ଚାକିରି କରିକି କୁକୁର ହେଇକି ରହିଥାନ୍ତେ ନା। ଆମ ଭିତରେ ଜାଗ୍ରତ ହେଲା, ଆମେ ଫେରି ବଡ଼ ବିଜନେସର ସ୍ୱପ୍ନ କଲୁ। ବଡ଼ ବିଜନେସକୁ ଯେତେ ସ୍ୱପ୍ନ କଲୁ, ସେତେ ଅଧିକ ଲାଭ ମିଳିଲା। ତେଣୁ ଏଇ ଜିନିଷ ଗୁଡ଼ାକ ବାସ୍ତବିକ ପିଲା ଶିଖିବା କଥା। ପ୍ରଫିଟ୍ ବହୁତ ଅଛି, କିନ୍ତୁ ଆମେ ତାକୁ କଲେ ଆମେ ବହୁତ ସଫଳତା ମିଳିବ। ମୋର ୱାଇଫ ଗୋଟେ ଗାଁର ଝିଅ, ତାକୁ ମୁଁ କହିଲି, ତୁ ଗୋଟେ ବିଜନେସ୍ କରିବୁ। ସେ କହିଲେ, ମତେ ଯଦି କହେ ମୁଁ ଘରୁ ଛାଡ଼ି ପଳେଇବି, ମୋ ଦ୍ୱାରା ହେଇପାରିବନି। କାରଣ ସେ ବିଜନେସରେ ଏତେ କଥା ମୋର ମୁଣ୍ଡ ଖେଳିବା ନାହିଁ, ମୁଁ ତ ଆନନ୍ଦରେ ଖାଇ ପିଇକି ଅଛି। ଆଉ ମୁଁ ଦେଖ, ଯଦି ନ କରିପାରିବି ତାହେଲେ ଆଉ ଗୋଟେ ଛୋଟ ବିଜନେସ୍ କହିବି। ପିଲେ, 25 ଲକ୍ଷ ଟଙ୍କାରେ ସେତେବେଳେ 20 ବର୍ଷ 30 ବର୍ଷରେ 25 ଲକ୍ଷ ଟଙ୍କା ଷ୍ଟେଟ୍ ବ୍ୟାଙ୍କରୁ ଲୋନ୍ ଆଣିଲି। ଗୋଟେ ହୋଟେଲ ଚନ୍ଦନ କଲି ବରମୁଣ୍ଡା ଫାଷ୍ଟ ଫ୍ରଣ୍ଟରେ, NH 5ରେ। 5 ଲକ୍ଷରେ ପ୍ଲଟ୍ କିଣିଲି, ବାକି ଆଉ ଗୋଟେ ଲୋନ୍ କଲି, ଲଜିଂ କଲି। ଆଜି 10 ଲକ୍ଷ ଟଙ୍କା ମୋ ୱାଇଫ ପାଉଛି, ମୋତେ 8 ଲକ୍ଷ ଟଙ୍କା ଦଉଛି, ଆଉ 2 ଲକ୍ଷ ଟଙ୍କା ସେ ରଖୁଛି। ସିଏ ଆଜି ଗାଡ଼ି ମଟର କାରରେ ଯାଉଛି, ସେ କହୁଛି ମୁଁ ତମଠୁ କମ୍ପିଟିସନ ଆଉ ଆଗକୁ ପଳେଇବି। ତେଣୁ ଏଇ ଟାଇପର ମୁଁ ଆଜି କାହିଁ ପିଲା ସବୁ କହୁଛି, ମୋର ଇଚ୍ଛା ଗରିବ କେମିତି ଧନୀ ହେବ। ମୁଁ ସବୁବେଳେ ସ୍ୱପ୍ନ ଦେଖେ ଓଡ଼ିଶାର ବିକାଶ କିପରି ହେବ, ଖାଲି କଥାରେ କିନ୍ତୁ କାମରେ ହେଉନି, କାମ କେମିତି ହେବ ମୁଁ ସେ ସ୍ୱପ୍ନ ସବୁବେଳେ ଦେଖେ। କିନ୍ତୁ ପିଲା ବିଶ୍ୱାସ କରିବ, ଏତେ ଲାଭ ଏତେ ପ୍ରଫିଟ୍, ଦୂରଦୃଷ୍ଟିକୁ ଭାବ ରଖିବାକୁ ପଡ଼ିବ। କଥାରେ ମୋ ବାପା ମରିଗଲାଣି, ସେ କହନ୍ତି ଯେପକି ଯିବ ଯେତେ ଦୂର ସେଟାଣେ ଦହି ରହିବ। ମୁଁ ସାରା ପୃଥିବୀ ବର୍ଷକୁ ଥରେ ବୁଲେ। କେବଳ ମୁଁ ଯେତିକି ବୁଲିବାକୁ ଯଦି 2 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, ମୁଁ 2 ଲକ୍ଷ ଟଙ୍କା କମେଇକି ଆଇଲା ବେଳକୁ। କାହିଁକି ପିଲେ, ଏଇ ଛୋଟିଆ କଥା, ଏଠି ଗୋଟେ ମୋବାଇଲର ଦାମ 50,000 ଟଙ୍କା, ଆପଣ ଦୁବାଇରେ କିଣିବେ 10,000 ଟଙ୍କା, ଆପଣ ଗୋଟିଏ ଧରିକି ପଳେଇ ଆସିବେ। ଏଠି ସୁନା ରେଟ୍ ଅଧିକ, ସେଠି ଟ୍ୟାକ୍ସ ଫ୍ରି, ସୁନା ଦାମ କମ୍। ଆପଣ ଗୋଟେ ହାର ଘିନି ଆଣିବେ, ଗୋଟେ ପୁଅ ପୁଅ ଚେନ୍ ଘିନି ଆଣିବେ, ଗୋଟେ ଗୋଟେ ଆଣିପାରିବେ, ବେଶୀ ଆଣିପାରିବେନି, ତାଙ୍କ ନିୟମ ନାହିଁ। ତେଣୁ ପୃଥିବୀକି ଯୋଉଠି ଯିବ ସେଠି ଦେଖିବ ମାର୍କେଟ କ'ଣ ଏଇଟା ଶସ୍ତା ଅଛି। ତେଣୁ ପିଲା, ମୋର କହିବା କଥା, ସମସ୍ତେ ଯଦି ପକେଟରେ ପଇସା ନ ରହିବ, ଲକ୍ଷ୍ମୀ ଯଦି ନ ରହିବ, ଜଗନ୍ନାଥ ମନ୍ଦିର ଗଲେ ଭୋଜି ଚାଲିବ କି କହିଲେ? ତେଣୁ ସମସ୍ତେ କିଛି ରୋଜଗାର କରିବା ପାଇଁ ଚିନ୍ତା କରିବା ଦରକାର। ଆଉ ଏଇ ଛୋଟବେଳୁ ଆପଣ କହିବେ ଯେ ଛୋଟବେଳୁ ଯିଏ ଷ୍ଟାର୍ଟ କରିବ ସେ ଆଗ ବେଳକୁ ଲର୍ଡ ଅଫ କ୍ରୋଡ଼ କା ମାଲିକ। ମୋ ପାଖରେ ମୋର ଚେଲା ଆଜି କେବେ ବିଶ୍ୱାସ କରିବ ନ କରିବ, ଆଜି କୋଟି କୋଟି ଟଙ୍କାର ମାଲିକ ହେଇକି ବସିଛନ୍ତି।